ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ପୂଜା, ଉପବାସ, ବ୍ରତ କିମ୍ବା ଏମିତି ଗରମ ଦିନ ପାଇଁ ପିଇବା ପାଇଁ ମୁଁ ଏଠି ସାଗୁ ପଣା ବନାଉଛି। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସାଗୁ ପଣା ବନାଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ମୁଁ ଏଠି ଛୋଟ ଦାନା ବାଲା ଶାଗୁ ନେଇଛି। 50 ଗ୍ରାମ ଶାଗୁକୁ ମୁଁ ଏମିତି 1 ଇଞ୍ଚ ଉପରକୁ ପାଣି ଦେଇକି ୟାକୁ 2 ଘଣ୍ଟା ହେଲା ବତୁରେଇଥିଲି। ଏବେ ଭଲ ଭାବରେ ଏଇଟା ବତୁରେଇଛି। ଆଉ ମୁଁ ଏଠି କିଛି ଚିନି ନେଇଛି, ଆପଣ ନିଜ ସ୍ୱାଦ ଅନୁସାରେ ଚିନି ନେବେ। ଦହି 50 ml ନେଇଛି। ଏଠି କିଛି ଗୁଜୁରାତି ଆଉ ଗୋଲମରିଚକୁ ଗୁଣ୍ଡ କରି ରଖିଛି। ତା ସହିତ ମୁଁ ଏଠି କିଛି ନଡ଼ିଆ କୋରା, ଏଠି କିଛି ମୁଁ ଅଙ୍ଗୁର ନେଇଛି, କଳା ଅଙ୍ଗୁର, କାକୁଡ଼ି ନେଇଛି, ସେଉ ନେଇଛି, କଦଳୀ ନେଇଛି, ଏମିତି କାଟିକି ରଖିଛି। ଆଉ କିଛି କାଜୁ ଆଉ ଚେରି କିଛି ଛୋଟ ଛୋଟ କାଟିଛି, ଆଉ ଦୁଇଟା ବଡ଼ ଚେରି ନେଇଛି ସଜାଇବା ପାଇଁ। ଏଠି କିଛି ଡାଳିମ୍ବ ମଞ୍ଜି ନେଇଛି। ତେବେ ଚାଲନ୍ତୁ ଏବେ ମୁଁ ପ୍ରସ୍ତୁତ କରିବି। ଆଉ ମୁଁ ଏଠି କିଛି ଥଣ୍ଡା ପାଣି ନେଇଛି। ତେବେ ଚାଲନ୍ତୁ ସାଗୁ ପଣା ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ପଣା ବନାଇବା ପାଇଁ ମୁଁ ଏଠି ଗୋଟେ ବଡ଼ ବାସନ ନେଇଛି। ପ୍ରଥମେ ଏଠି ଶାଗୁକୁ ଦେଇଦେଉଛି। ପଣା ବନାଇବା ପୂର୍ବରୁ ପ୍ରଥମେ ହାତକୁ ଭଲ ଭାବରେ ଧୋଇ ନେବେ, କାହିଁକିନା ଏଇଟା ହାତରେ ଚକୁଟିବାକୁ ହେବ। ତାପରେ ମୁଁ ଏଠି ଦହିକୁ ଦେଉଛି। ଦହି ସହିତ ମୁଁ ଏଠି ଚିନି ଦେଇଦେଉଛି। ଚିନିକୁ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ କଦଳୀକୁ ଦେଉଛି। କଦଳୀକୁ ଏଠି ଭଲ ଭାବରେ ଚକଟି ନେଉଛି। କଦଳୀକୁ ମୁଁ ଭଲ ଭାବରେ ଚକଟି ନେଇଛି। ଏବେ ଅନ୍ୟ ସାମଗ୍ରୀ ସବୁ ମିଶାଇବି। ନଡ଼ିଆ କୋରା ଦେଉଛି, ସେଉ, କାକୁଡ଼ି, ଅଙ୍ଗୁର, ଆଉ କିଛି ଡାଳିମ୍ବ ମଞ୍ଜିକୁ ଦେଉଛି, ଆଉ କିଛି ଏଠି କଟା ଚେରି, ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ସବୁ ଭଲ ଭାବରେ ମିଶିଯାଇଛି। ଏଇଟା ଆମର ବହୁତ ବହଳିଆ ହେଇଛି। ତ ଏବେ ମୁଁ ଏଠି ପାଣି ଦେଇଦେଉଛି ଗୋଟେ ଗ୍ଲାସ୍। ଅଳ୍ପ ଟିକେ ଏମିତି ଚକଟି ନେଉଛି ହାତରେ ଫଳ ସବୁକୁ। ସବୁ ଜିନିଷ ଭଲ ଭାବରେ ମିଶିଯାଇଛି। ସବୁ ଜିନିଷ ଭଲ ଭାବରେ ମିଶିଯାଇଛି। ଏବେ ମୁଁ ରଖିଥିବା ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡକୁ ଏଠି ଦେଇଦେଉଛି। ତାକୁ ଭଲ ଭାବରେ ମିଶାଇ ନେଉଛି। ଏଇ ଦେଖନ୍ତୁ, ଆମର ଏଠି ସାଗୁ ପଣା ପ୍ରସ୍ତୁତ ହେଇଛି। ଏବେ ଆମେ ଗ୍ଲାସ୍ରେ ରଖି ୟାକୁ ସର୍ଭ କରିବା। ଏବେ ୟା ଉପରେ କିଛି ନଡ଼ିଆ କୋରା ଦେଇଦେଉଛି। କାଜୁ, ଡାଳିମ୍ବ ମଞ୍ଜି, ଏଠି ମୁଁ ଚେରି ଗୋଟେ ଗୋଟେ ଦେଉଛି। ଦେଖନ୍ତୁ, ସାଗୁ ପଣା ଆମର ରେଡ଼ି ହେଇଛି। ଆପଣ ବି ନିଶ୍ଚୟ ସାଗୁ ପଣାକୁ ଟ୍ରାଏ କରନ୍ତୁ ଏହାକୁ ଏବଂ ପୂଜା କିମ୍ବା ଉପବାସ ବ୍ରତରେ ୟାକୁ ବନେଇକି ପିଅନ୍ତୁ। ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।